ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ ଏବଂ ସିଧାସଳଖ ଏଠାରେ ଅଣ୍ଡାମାଡ଼ ମଧ୍ୟ କରାଯାଉଛି ଏବଂ ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଅଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି ଏବଂ ତାଙ୍କ ବାସଭବନ ଭିତରକୁ ଧସାଇ ପଶିବାକୁ ଉଦ୍ୟମ କରୁଛି। ଏବଂ ଇଏ ହେଉଛି ଛାତ୍ର କଂଗ୍ରେସର, ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଏବଂ ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ କହି ରଖିବାକୁ ଚାହିଁବୁ, ଇଏ ବର୍ତ୍ତମାନ ଦୁଇ ଜଣ ଯିଏ ରହିଛନ୍ତି କର୍ମୀ ଛାତ୍ର କଂଗ୍ରେସର, ସେ ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶି ଯାଇଛନ୍ତି, କିନ୍ତୁ ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଅଛନ୍ତି ଉପସ୍ଥିତ। କିନ୍ତୁ ଛାତ୍ର କଂଗ୍ରେସ କର୍ମୀ ପକ୍ଷରୁ ଏଠାରେ ଅଣ୍ଡାମାଡ଼ କରାଯାଉଛି, ତାଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ କରାଯାଉଛି। ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ସୁରକ୍ଷା ଦେଉଛନ୍ତି, ସେଇ ସମାନ ଦାବିରେ ଇଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇନି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଉଛି। ଏବଂ ଏ ଚିତ୍ର ଆପଣ ସିଧାସଳଖ ତୁଷାରକାନ୍ତି ବେହେରାଙ୍କ ଘର ସାମ୍ନାରୁ ଦେଖୁଛନ୍ତି। ସରକାରୀ ବାସଭବନ ଲୋୟର ପିଏମ୍ଜି ଏବଂ ମହାତ୍ମା ଗାନ୍ଧୀ ମାର୍ଗର ଇଏ ହେଉଛି ଦୃଶ୍ୟ ଏବଂ ଡିସିପିଙ୍କ ଏଠାରେ ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି ତାରି ମଧ୍ୟ ଦୃଶ୍ୟ, ତାରି ସମ୍ମୁଖର ଇଏ ଦୃଶ୍ୟ। ଏବଂ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସମାନ ଦାବିରେ ଇଏ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡାମାଡ଼ କରାଯାଇଛି ଛାତ୍ର କଂଗ୍ରେସ ପକ୍ଷରୁ। କ'ଣ କହିବେ, ପୁଣି ସମାନ ଦାବି?
ଆମେ ଗୃହମନ୍ତ୍ରୀଙ୍କ ପାଖକୁ ଜବାବ ମାଗିବାକୁ ଯାଇଥିଲୁ, ପୋଲିସ ବିଭାଗ କ'ଣ ପାଇଁ ଶିଥିଳତା ଦେଖାଉଛି? ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ତ ଦେଲେ ନାହିଁ, ଗୃହ ରାଷ୍ଟ୍ରମନ୍ତ୍ରୀ ପାଖକୁ ଜବାବ ମାଗିବାକୁ ଆସୁଛୁ। ତମର ପାଖାପାଖି ନିକଟବର୍ତ୍ତୀ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି।
ତୁଷାର,
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ, ଇଏ ତାଙ୍କ ଆସିଷ୍ଟାଣ୍ଟ, ଇଏ ତାଙ୍କ ପ୍ରତିଛବି। ତ ଇଏ ବି ସେତିକି ଦୋଷୀ ଯେତିକି ମୁଖ୍ୟମନ୍ତ୍ରୀ ଦୋଷୀ। ଏ ଆନ୍ଦୋଳନ ଚାଲିବ। ଆଜି ଧସେଇ ଘରେ ବସୁ, କାଲି ନବୀନ ନିବାସରେ ବସିବୁ, ବିଧାନସଭା ଭିତରେ ବସିବୁ।
ଭାବରେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଭୁବନେଶ୍ୱର ଡିସିପି ନିଜେ ମଧ୍ୟ ଗେଟ୍ ସମ୍ମୁଖରେ ଗେଟ୍କୁ ନିଜେ ଜଗିଛନ୍ତି ଯେ ମନ୍ତ୍ରୀଙ୍କ ବାସଭବନ ଭିତରକୁ କେହି ଯେପରି ନ ପଶନ୍ତୁ। ଡିସିପିଙ୍କ ଇଏ ହେଉଛି ସୁରକ୍ଷା ଦେଉଛନ୍ତି ମନ୍ତ୍ରୀଙ୍କୁ, ଯେଉଁଭଳି ଭାବେ କର୍ମୀମାନେ ସିଧାସଳଖ ପଶି ନ ଯାଆନ୍ତୁ, ସେଥିପାଇଁ ବାସଭବନ ଯେଉଁଭଳି ଭାବେ ଭଙ୍ଗାରୁଜା ନ ହୁଏ, ସେଥିପାଇଁ ମଧ୍ୟ ଡିସିପି ନିଜେ ଉପସ୍ଥିତ ଅଛନ୍ତି। ଏବଂ ଡିସିପିଙ୍କ ଭିଜୁଆଲ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର, ଯେ ନିଜେ ଗେଟ୍କୁ ଜଗି ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କୁ ଯେଭଳି ଭିତରକୁ ଛଡ଼ା ନଯିବ, କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ, ସେଥିପାଇଁ ଏ ଉଦ୍ୟମ କରାଯାଇଛି। କିନ୍ତୁ ଏସବୁ ବାଦ ମଧ୍ୟ ଯଦି ଦେଖିବା, ତାହେଲେ ଦୁଇ ଜଣ ଯେ ଛାତ୍ର କଂଗ୍ରେସର କର୍ମୀ ରହିଛନ୍ତି, ସେ ଭିତରେ ପଶି ଯାଇଛନ୍ତି ଏବଂ ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି। ତା ସହିତ ମନ୍ତ୍ରୀଙ୍କ ଯେଉଁ ଗାଡ଼ି ରହିଛି, ସେ ଗାଡ଼ି ଉପରକୁ ମଧ୍ୟ ଅଣ୍ଡା ମାଡ଼ କରାଯାଇଛି ଏଠାରେ ତାଙ୍କ ବାସଭବନ ଉପରକୁ, ସରକାରୀ ବାସଭବନ ଉପରକୁ। ତ ଇଏ ହେଉଛି ଚିତ୍ର ଯେ ଯେଉଁଭଳି ଭାବରେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା ଛାତ୍ର କଂଗ୍ରେସ ଭିତରେ ଯେ ନବୀନ ନିବାସ ନ ହେଲା ନାହିଁ, ନବୀନ ନିବାସକୁ କାହିଁକି ଦିଆଗଲା ନାହିଁ ସେମାନଙ୍କୁ ଅନୁମତି, ନବୀନ ନିବାସ ଯଦି ଯାଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ରହିଛନ୍ତି ଏବଂ ମନ୍ତ୍ରୀଙ୍କୁ କାହିଁକି ବହିଷ୍କାର କରୁନାହାନ୍ତି, ଏସବୁର ଜବାବ ମାଗିବା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଯିଏ ଗୃହ ବିଭାଗର ଦାୟିତ୍ୱ ଅଛନ୍ତି ତାଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ ସେଠି ଯେତେବେଳେ ଫେଲ୍ ମାରିଲେ, ସେତେବେଳେ ତାପରେ ପରେ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ତୁଷାରକାନ୍ତି ବେହେରା, ତାଙ୍କର ସରକାରୀ ବାସଭବନ ସମ୍ମୁଖର ଇଏ ଚିତ୍ର। ତାଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡାମାଡ଼ କରାଯାଉଛି ଏବଂ ପ୍ରତିବାଦ କରାଯାଉଛି ଏବଂ ଏଠାରେ ଧସେଇ ପଶିବାକୁ ଉଦ୍ୟମ କରାଯାଉଛି ଏବଂ ଇଏ ହେଉଛି
ଗୋଟେ ଜେଣ୍ଟସ, ଗୋଟେ ଲେଡିଜକୁ ଗୋଟେ ଜେଣ୍ଟସ ବୋଲି ଧମକି ଦେଇକି ବାହାର କରୁଛନ୍ତି। ଏଇଟା ହଉଛି ମାନେ ନବୀନ ଶାସନ, ଏଇଟା ହେଲା ନବୀନ ସରକାର, ଏଇଟା ହଉଛି ନବୀନ ଶାସନ। ଦେଖନ୍ତୁ ତମେ ଗୋଟେ।
ନିହାତି ଭାବରେ ଇଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କ ଭିତରେ ଅସନ୍ତୋଷ ରହିଥିଲା ଏବଂ ଦାବି କରୁଥିଲେ ଯେ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍, କାହିଁକି ମୁଖ୍ୟମନ୍ତ୍ରୀ ନୀରବ, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବା ତଦନ୍ତ ପରିସରଭୁକ୍ତ କରାଯାଉନାହିଁ ଏବଂ ଇଏ ସେଥିପାଇଁ ଇଏ ଅସନ୍ତୋଷ ଦେଖାଯାଇଛି ଏବଂ ସେଇଥିପାଇଁ ଏଭଳି ଚିତ୍ର ଉପୁଜୁଛି। ଏବଂ ଯେଉଁଠିକି ଭୁବନେଶ୍ୱର ଡିସିପି ନିଜେ ଅଛନ୍ତି, ଦୁଇ ଜଣ ଏସିପି ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି, ଆଇଆଇସି କ୍ୟାପିଟାଲ ଥାନା ମଧ୍ୟ ଅଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଇଏ ଚେଷ୍ଟା କରାଯାଉଛି। ଏବଂ ଆମେ କହି ରଖିବାକୁ ଚାହିଁବୁ ଯେ ଇଣ୍ଟେଲିଜେନ୍ସ ଆଧାରକୁ ଫେଲ୍।
ଚକମା ଦେଇ ବା ଇଣ୍ଟେଲିଜେନ୍ସ ଗୋଟେ ପ୍ରକାର ଯେଉଁଭଳି ଭାବେ କୌଣସି ସୂଚନା ପାଇପାରିଲାନି ଏବଂ ତାକୁ ଚକମା ଦେଇ ଇଏ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲେ ଏବଂ ଅଣ୍ଡାମାଡ଼ ସିଧାସଳଖ କରିଥିଲେ ତାଙ୍କ ସରକାରୀ ବାସଭବନ ଉପରକୁ ଏବଂ ତାଙ୍କ ଘର ଭିତରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। ଏବଂ ଇଏ ବର୍ତ୍ତମାନ ଚିତ୍ର ହେଉଛି ଘର ସାମ୍ନାର, ସରକାରୀ ବାସଭବନ ସାମ୍ନା, ଯାହାକି ମହାତ୍ମା ଗାନ୍ଧୀ ମାର୍ଗର ପାଖରେ ରହିଛି, ରାସ୍ତା କଡ଼ରେ ରହିଛି। ଏବଂ ଏଇଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯେ ଯେ ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।